ଅନନ୍ତ ସଂସାର ମହାସମୁଦ୍ରେ ମଗନାନ୍ ସମଭ୍ୟୁଧର ବାସୁଦେବ, ଅନନ୍ତ ରୂପେଣ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟପାଦ ପଙ୍କଜରେ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ବଳିଆ ବିଚାର ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ସାଧୁ ସନ୍ଥ ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟ ଚରଣ ତଳେ ଏ ସେବକ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ପ୍ରତିଟି ପ୍ରଭାତ ବାସ୍ତବ ସୁପ୍ରଭାତରେ ପରିଣତ ହେଉ ଏବଂ ପ୍ରତିଟି ଦିନ ମଙ୍ଗଳମୟ ହେଉ, ଶୁଭଙ୍କର ହେଉ, ଆମମାନଙ୍କର ଦିନଚର୍ଯ୍ୟା ଆନନ୍ଦମୟ ହେଉ ଏବଂ ତତ୍ସହିତ ଆମମାନଙ୍କର ମାନସିକତା, ବିଚାରବୋଧ ତାହା ସୁଶୃଙ୍ଖଳିତ ହେଉ। ଏହି ମାନସିକତାକୁ ନେଇ ଆମେ ଏ ବଳିଆ ବିଚାର କାର୍ଯ୍ୟକ୍ରମ ଆପଣମାନଙ୍କୁ ସମର୍ପଣ କରୁଛୁ। ଆଜି ଆମ ପାଇଁ ମାର୍ଗଦର୍ଶନ କ'ଣ ରହିଛି, ପ୍ରଥମେ ପାଠ କରିବା। ସାମ୍ପ୍ରଦାୟିକ ଭାବନାରେ କୁହାଯାଉଥିବା କଥା ଧର୍ମପଦବାଚ୍ୟ ନୁହେଁ। ଏହା ସାମ୍ପ୍ରତିକ ଅବସ୍ଥା ପାଇଁ, ତାତ୍କାଳିକ ବୈଶ୍ୱିକ ବ୍ୟବସ୍ଥା ପାଇଁ ଅତ୍ୟାବଶ୍ୟକ ମାର୍ଗଦର୍ଶନଟିଏ। କାରଣ ସମଗ୍ର ବିଶ୍ୱ ଆଜି କେବଳ ବାଣିଜ୍ୟକୁ ନେଇ ନୁହଁ, ଆମେ ପରସ୍ପର ପରସ୍ପର ପ୍ରତି ବାସ୍ତବରେ ନିର୍ଭରଶୀଳ। ସେ ଅର୍ଥନୀତିରେ କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ। ତେଣୁ ଆମେ ନିଜେ ସର୍ବବୃହତ ଏମିତି ଭାବିପାରିବା ନାହିଁ ବା ଆମେ ଏକାକୀ ଗୋଟିଏ ଦେଶ ଯିଏ ସ୍ୱେଚ୍ଛାଚାରତା ନେଇ କାର୍ଯ୍ୟ କରିପାରିବ, ଏଭଳି ମଧ୍ୟ ଅବସ୍ଥା ହୋଇପାରିବ ନାହିଁ। କାରଣ ସମଗ୍ର ବିଶ୍ୱ ହେଉଛି ଏକ ପରିବାର। ଏହା ପ୍ରାଚୀନ ଆଚାର୍ଯ୍ୟ ବୈଦିକ ଋଷିମାନେ ଯେଉଁ ପବିତ୍ର ଗାଥାକୁ ସୃଷ୍ଟି କରିଥିଲେ, ଇଏ ହେଉଛି ସେଇ ଗାଥାର ନିଦର୍ଶନ। ଯେଉଁ ସମୟରେ ବିଶ୍ୱ ଏଇଭଳି ସ୍ଥିତିରେ ନଥିଲା ବା ଯେତେ ଗୁଡ଼ିଏ ରାଷ୍ଟ୍ରର ନାଁ ଆମେ ଆଜି ଦେଖୁଛେ, ଏତେ ରାଷ୍ଟ୍ରର ସଂଖ୍ୟା ମଧ୍ୟ ନଥିଲା, ସେତେବେଳେ କିନ୍ତୁ ଆର୍ଯ୍ୟ ଋଷିମାନେ ଗାନ କରିଥିଲେ ବସୁଧୈବ କୁଟୁମ୍ବକମ୍। ବସୁଧା ହେଉଛି ଏକ କୁଟୁମ୍ବ, ଗୋଟିଏ ପରିବାର। ତେଣୁ ଆର୍ଯ୍ୟ ସନାତନୀ ପରମ୍ପରା, ଏଇ ବୈଦିକ ପରମ୍ପରାରୁ ଯାହା ପାରମ୍ପରିକ କଥା ଥିଲା, ତାହା ଆଜି ସମଗ୍ର ବିଶ୍ୱ ଗ୍ରହଣ କରିଛି ପରୋକ୍ଷରେ। ଗ୍ଲୋବାଲାଇଜେସନ୍ ଆମେ ଇଂରାଜୀରେ କହିଲୁ। ସମଗ୍ର ବିଶ୍ୱଟା ବର୍ତ୍ତମାନ କ'ଣ ଗ୍ଲୋବାଲାଇଜେସନ୍ ହେଲା ନା ସବୁ କଥା ହେଲା। ଏଠି କେହି କାହାକୁ ଛାଡ଼ିକି ରହିପାରିବେ ନାହିଁ। ତେଣୁ ଜାତିସଂଘ ବିଶ୍ୱଯୁଦ୍ଧ ପରେ, ପ୍ରଥମ ବିଶ୍ୱଯୁଦ୍ଧ ଭୟଙ୍କର ଅବସ୍ଥା ପରେ, ତାପରେ ମଣିଷ ମନରେ ହେଜ ପଶିଲା। ତେଣୁ ଜାତିସଂଘ ତାପରେ ଜନ୍ମ ନେଲା। ପ୍ରତିଟି କଥାର, ପ୍ରତିଟି ଦେଶର, ପ୍ରତିଟି ବିଶ୍ୱର ପ୍ରତିଟି କୋଣାନୁକୋଣର ପ୍ରତିଟି ଅବସ୍ଥାକୁ ସେଠି ବିଚାର ମଞ୍ଚ ଭାବରେ ବିଚାର କରାଯାଉଛି। ତେବେ କେତେ କ୍ରିୟାନ୍ୱୟ ହେଉଛି ତାହା ଭିନ୍ନ କଥା, ବାସ୍ତବରେ କେତେ ତାର ଫଳାଫଳ ଆମେ ଉପଭୋଗ କରୁଛେ ତାହା ହେଉଛି ଭିନ୍ନ କଥା। ହେଇଛି ତ ଜାତିସଂଘ ତ ମିଳିତ ଜାତିସଂଘ ଗୋଟେ ତିଆରି କରାଗଲା ନା, ସମଗ୍ର ବିଶ୍ୱ ଗୋଟିଏ ମଞ୍ଚରେ, ଗୋଟିଏ ଘରେ, ଗୋଟିଏ ଛାତ ତଳେ ବସିପାରିବ। ତେବେ ଆମେ ବିଶ୍ୱରେ ବର୍ତ୍ତମାନ ଅଶାନ୍ତିର ମୂଳ କାରଣ ସାଜିଛି ଏଇ ଧାର୍ମିକ ବାତାବରଣ, ଯାହାକୁ ନେଇ ବେଳେବେଳେ ଆମେ ଧର୍ମଶାସ୍ତ୍ର ଉପରୁ ସାଧାରଣ ମଣିଷର ବି କ'ଣ ହେଉଛି ନା ବେଳେବେଳେ ଆସ୍ଥା ମଧ୍ୟ ଦୂରେଇ ଯାଉଛି। କ'ଣ ପାଇଁ? ଆରେ ଏହା ତ ଲେଖାଯାଇଛି, ପୁଣି କ'ଣ ପାଇଁ ସେସବୁ କଥାକୁ, ମାନେ ଧର୍ମଗ୍ରନ୍ଥକୁ ପାଠ କରୁଥିବା ଲୋକ ଅରାଜକତା ସୃଷ୍ଟି କରୁଛି, ଅଶାନ୍ତିର କୁହେଳିକାର କାରଣ ହେଉଛି, ହିଂସା ବିଦ୍ୱେଷ ପ୍ରଣୋଦିତ ମନ। ସିଏ ଯେତେ ଶାସ୍ତ୍ର ପାଠ କଲେ ବି ତା ଭିତରେ ସେ ପ୍ରଣୋଦିତ ମନଟା ତ ଉଭେଇ ଯାଉନି ନା, ସେ ବଞ୍ଚି ରହିଛି। ହିଂସା ପ୍ରଣୋଦିତ ବିଚାରବୋଧ ଯଦି ମଣିଷ ଭିତରେ ବଞ୍ଚି ରହିଲା, ତେବେ ଶାସ୍ତ୍ରତ୍ୱ, ଶାସ୍ତ୍ର ଜ୍ଞାନ, ଶାସ୍ତ୍ର ବିଚାର, ଶାସ୍ତ୍ର ପାଠ, ଶାସ୍ତ୍ର ଶ୍ରବଣ, ଇଏ ସବୁର ଯଥାର୍ଥବୋଧ କେଉଁଠି ରହିଲା? ଆମକୁ ଆମ ଯିଏ ଯେଉଁ ଧର୍ମାବଲମ୍ବୀ ହେଉନା କାହିଁକି, ଯିଏ ଯେଉଁ ଧର୍ମାବଲମ୍ବୀ, କୌଣସି ଧର୍ମର କଥା ଏତେ ନାହିଁ। ଧର୍ମ ତ କେହି ନଥିଲା, ପୁଣି ଏତେ ଆସିବ କୁଆଡ଼ୁ? ଅପ୍ରିୟ ସତ୍ୟ ହେଉଛି, ବାସ୍ତବବୋଧର କଥା ହେଉଛି, ମୂଳ କଥା ହିଁ ସନାତନ ଧର୍ମ। ସନାତନ ଧର୍ମର ଗୋଟିଏ ଗୋଟିଏ କଥାକୁ ନେଇ ଆଜି ଗୋଟିଏ ଗୋଟିଏ ନାମାଙ୍କିତ ମତବାଦ ସୃଷ୍ଟି ହେଲା। ମତବାଦରୁ ସେମାନେ ନାମାଙ୍କିତ ଧର୍ମ ନାମରେ ମଧ୍ୟ ନାମିତ ହେଲେ। ବୌଦ୍ଧ ଧର୍ମ ଆମେ କହିବା, ଗୌତମ ବୁଦ୍ଧଙ୍କ ପୂର୍ବରୁ ବୁଦ୍ଧ ଧର୍ମ କ'ଣ ଥିଲା? ମହାବୀର ଜୈନଙ୍କ ପୂର୍ବରୁ କ'ଣ ଜୈନ ଧର୍ମ ଥିଲା? ନା ମହମ୍ମଦଙ୍କ ପୂର୍ବରୁ ଇସଲାମ ଧର୍ମ ଥିଲା? ନା ନାନକଙ୍କ ପୂର୍ବରୁ ଶିଖ ଧର୍ମ ଥିଲା? କିଏ ଥିଲା? ନା ଏକମାତ୍ର ଥିଲା ସନାତନ ଧର୍ମ। ସନାତନ ଧର୍ମ ହିଁ ସମଗ୍ର ବିଶ୍ୱକୁ ଆଲୋକିତ କରିଥିଲା। ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ମାର୍ଗକୁ ନେଇ ଆଜି ବିଭିନ୍ନ ପନ୍ଥ ମତ ସୃଷ୍ଟି ହେଇଛି। ତେବେ ସେ କି ନିଜକୁ ପନ୍ଥ ମତ କହିବା ପାଇଁ କେହି ରାଜି ନୁହନ୍ତି। ଆମେ ସମସ୍ତେ ଧର୍ମ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ସେ ଧର୍ମ ହେଉଛି ସଂସାରରୁ ଉଦ୍ଧାର କରିବା ପାଇଁ ଏକ ସୁନ୍ଦର ପୋତ, ଡଙ୍ଗାଟିଏ। ତେଣୁ ଯେଉଁ ପୋତ ଦ୍ୱାରା ଆମେ ଏ କୂଳରୁ ସେ କୂଳକୁ ଯାଇପାରିବା, କିନ୍ତୁ ଅଶାନ୍ତିର ଦାବାନଳ ନୁହେଁ। ଗୁରୁଦେବ ତେଣୁ ସ୍ପଷ୍ଟ ଭାବରେ କହୁଛନ୍ତି, ଯେଉଁ ମତବାଦ ବା ଯେଉଁ ଧର୍ମଧାରାର କଥା ସାମ୍ପ୍ରଦାୟିକ ଭାବନାର ବିଷ ବୁଣେ, ବୀଜ ବପନ କରେ, ସିଏ କେତେବେଳେ ଧର୍ମପଦବାଚ୍ୟ ନୁହେଁ। ଏଇଠି ସମାଲୋଚନାତ୍ମକ ଢଙ୍ଗରେ ସେବକ ଉପସ୍ଥାପନ କରୁନି, ଚର୍ଚ୍ଚାର ପରିସର ଭିତରକୁ ଆମେ ଆଣିବା। କାହିଁ ଏ ସେବକର ମନେ ପଡ଼ୁନାହିଁ କେଉଁଠି, ହୁଏତ ବେଶୀ ଗ୍ରନ୍ଥ ପଢ଼ିପାରିନି, ଯେତିକି ଗ୍ରନ୍ଥ ଅନ୍ତତଃ ପଢ଼ିଛି, ହିନ୍ଦୁ ସନାତନୀ ପରମ୍ପରା କେତେବେଳେ ହିଂସା ବିଦ୍ୱେଷର ଭାବନାକୁ ଉଜ୍ଜୀବିତ କରିଛି, ଏଭଳି ଶବ୍ଦଟିଏ କେଉଁଠି ନାହିଁ। ଏଭଳି ଶବ୍ଦଟିଏ କେଉଁଠି ନାହିଁ। କଥା ବା ବାକ୍ୟ ତ ବହୁତ ବଡ଼ କଥା। ସାମ୍ପ୍ରଦାୟିକ ଗଣ୍ଡି ଭିତରେ ରହି ତୁମେ ମାନେ ଆମର ବିଚାରବୋଧ ତାକୁ ଆବର୍ଜନା ଯୁକ୍ତ କରେ, ଏଭଳି କୌଣସି ଶବ୍ଦଟିଏ କେଉଁଠି ନାହିଁ। କିନ୍ତୁ ଆମେ ଇସଲାମ ଧର୍ମର କଥାକୁ ଦେଖିବା, ଯେତେବେଳେ ଇଏ ସେବକ କୋରାନ ପଢ଼ିଛି, କୋରାନ ପଢ଼ୁଛି ମଧ୍ୟ ଅଛି, ହିନ୍ଦୀ କୋରାନ, ଓଡ଼ିଆ କୋରାନ ସବୁ ଅଛି ପାଖରେ। ସେଥିରେ କିନ୍ତୁ ଗୋଟେ ଶବ୍ଦ ମୁଁ ପାଇଲି, ଅଣ ଇସଲାମ ଯିଏ ସେମାନେ ହେଉଛନ୍ତି କାଫେର। ଏ କାଫେର ଶବ୍ଦକୁ ନେଇ ଅନେକ ବାଦାନୁବାଦ। ଆଉ ଆପଣ ଇତିହାସର ପୃଷ୍ଠାକୁ ବିମଣ୍ଡନ କରିବାକୁ ପଡ଼ିବ। ଇତିହାସକୁ ବାଦ ଦେଇ ଆମ୍ଭମାନଙ୍କର କୌଣସି ସ୍ଥିତି ବା ଆମମାନଙ୍କର ପୂର୍ବପୁରୁଷମାନଙ୍କ କୌଣସି ଗାଥା ଉଜ୍ଜୀବିତ ହୋଇପାରିବ ନାହିଁ। ଆଜି ଓଡ଼ିଶାର ଧଉଳିଗିରି ଶାନ୍ତିସ୍ତୂପ ଏବେ ବି ମୂକସାକ୍ଷୀ ଅଛି। ସେଦିନର ହିଂସା ପ୍ରଣୋଦିତ ମନକୁ ନେଇ ଆସିଥିବା ଅଶୋକ, ସିଏ ମଧ୍ୟ ପରିବର୍ତ୍ତନ ହେଇଥିଲେ ପବିତ୍ର ଉତ୍କଳ ଭୂଖଣ୍ଡରେ। ତେଣୁ ଆମେ କେତେବେଳେ ଜୋର ଜବରଦସ୍ତ ନୁହେଁ, ତାହା ହେଉଛି ଏକ ସାଧାରଣ ପ୍ରବାହ। ହିଂସା ବିଦ୍ୱେଷଟା କ'ଣ ଆଡପ୍ଟ ହୁଏ, ଯୋଡ଼ି ହୁଏ। ସାଧାରଣ ପ୍ରବାହ ହେଉଛି ସାଧାରଣ ମଣିଷର ଜୀବନଯାତ୍ରା, ଆନନ୍ଦମୟ, ସୁଖମୟ, ଶାନ୍ତିମୟ ଜୀବନଯାତ୍ରା। ଆଉ ଏଗୁଡ଼ାକୁ ଆମେ ଯୋଡ଼ୁ, ତା ସହିତ ଅଧିକ ଅଧିକ ମାତ୍ରା ତାକୁ ବଢ଼େଇ ବଢ଼େଇ ଚାଲୁ। ମୋ ଭିତରେ ଅନ୍ୟ ପ୍ରତି ପରଶ୍ରୀକାତର ହେଲା, ହିଂସା ହେଲା, ମୁଁ ତାକୁ ବଢ଼େଇ, ସେ ଭାବନାଟା ମୋ ଭିତରେ ବଳତ୍ତର ହେଇକି ରହିଲା। ସେ ଭାବନାଟା କେମିତି ମୋ ଭିତରେ ମିଳେଇଯିବ, ହଜିଯିବ, ମୁଁ ତା ପାଇଁ ପ୍ରଚେଷ୍ଟିତ ନୁହେଁ। ତାହେଲେ ତରବାରୀର ମୁନରେ ହିନ୍ଦୁ ସନାତନୀ ଧର୍ମର ଧର୍ମାବଲମ୍ବୀମାନଙ୍କୁ, ଅନୁସରଣକାରୀ ଲୋକମାନଙ୍କୁ କେମିତି ଧର୍ମ ପରିବର୍ତ୍ତନ କରାଯାଇଛି, ଇତିହାସ ଆଜି ବି ତାର ମୂକସାକ୍ଷୀ ଅଛି। ଆଉ ଇତିହାସକୁ ଆମେ ବାଦ ଦେଇପାରିବା ନାହିଁ, କିମ୍ବା ଭୁଲ ଇତିହାସ ଲେଖାଗଲେ ଭବିଷ୍ୟତ କେତେବେଳେ କ୍ଷମା ଦେବ ନାହିଁ। ଇତିହାସ ମଧ୍ୟ ଶୁଦ୍ଧିକରଣ ହେବା ଉଚିତ, ମାନେ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ଇତିହାସ ମନନ କରିବା ଆବଶ୍ୟକ, ଅଶୁଦ୍ଧ ଇତିହାସ ନୁହେଁ। ତେଣୁ ଅଣମୁସଲିମ ମାନେ ସମସ୍ତେ ହେଉଛନ୍ତି କାଫେର। ଆଜି ପର୍ଯ୍ୟନ୍ତ ଇସଲାମ ଧର୍ମରେ ଏ କଥାଟା ବଳବତ୍ତର ରହିଛି। ଆଜି ସମଗ୍ର ବିଶ୍ୱରେ ଯେଉଁ ଆତଙ୍କବାଦର ମୂଳ କାରଣ ହେଉଛି ଏଇ ଶବ୍ଦଟା। ସେମାନଙ୍କ ମୁଣ୍ଡରେ ପୂରେଇ ଦିଆହେଉଛି, ଇସଲାମ ଧର୍ମକୁ ତୁମେ ଯେତେ ପ୍ରଚାର କରିବ ବା କାଫେରମାନଙ୍କୁ ତୁମେ ଯେତେ ମାରିବ, ତୁମେ ଜନ୍ନତରେ ବାସ କରିବ। ଜନ୍ନତ ମାନେ ଆମେ ଯାହାକୁ ସ୍ୱର୍ଗ ବୋଲି କହୁଛେ। ତେଣୁ ଜନ୍ନତରେ ସେଠି ଦିବ୍ୟ ଯେଉଁ ରମଣୀମାନେ, ଆମର ଯେମିତି ପରି ଅପସରାମାନଙ୍କର କଥା ବର୍ଣ୍ଣନା କରାଯାଇଛି ପୁରାଣରେ, ଠିକ୍ ତଦନୁରୂପ କୋରାନରେ ଲେଖାଗଲେ ଜନ୍ନତରେ ସୁନ୍ଦରୀ ଅପ୍ସରାମାନେ ତୁମକୁ ସୁରାପାନ କରେଇବେ, ଆନନ୍ଦରେ କ'ଣ ମଗ୍ନ କରେଇବେ, ଇତ୍ୟାଦି ଇତ୍ୟାଦି। ତେଣୁ କିଛି ରୁଗ୍ଣ ମାନସିକତାର ମଣିଷ ସେଇ କଥାରେ ହିଁ ଭୋଳ ହେଉଛନ୍ତି, ଯେଉଁମାନେ ଅଣମୁସଲିମ ଆମେ ତାକୁ ହତ୍ୟା କରିବୁ ବା ବଦ୍ଧ କରିବୁ ଏବଂ ଜନ୍ନତକୁ ଯିବୁ। ଏହା କେତେବେଳେ ଧର୍ମ ପ୍ରଣୋଦିତ ଶବ୍ଦାବଳୀ ନୁହେଁ, ଧର୍ମର ଏହା ଉଦ୍ଦେଶ୍ୟ ନୁହେଁ, ଧର୍ମଗ୍ରନ୍ଥର ଉଦ୍ଦେଶ୍ୟ ମଧ୍ୟ ତାହା ନ ହେବା ଉଚିତ। ଧର୍ମଗ୍ରନ୍ଥ ଶାନ୍ତି, ସଦ୍ଭାବନା, ମୈତ୍ରୀର ଭାବନା ପ୍ରତିଷ୍ଠା କରେ। ବିଶ୍ୱ ଏକ ପରିବାର, ଏଇ ଭାବନାକୁ ସେ ବଳବତ୍ତର କରେ। ବିଭେଦ ନୁହେଁ, ମାନେ ହତ୍ୟା ଆକ୍ରମଣ ନୁହେଁ, ଧ୍ୱଂସ ନୁହେଁ, ଲୁଣ୍ଠନ ନୁହେଁ।
ଏହା କେତେବେଳେ ଧର୍ମୀୟ ଗଣ୍ଡି ଭିତରେ, ଏହା ହେଉଛି ଗୋଟେ ବ୍ୟକ୍ତିର ସ୍ୱେଚ୍ଛାଚାର ବିଚାର ହେଇପାରେ, ଧର୍ମୀୟ କଥା ଇଏ କେତେବେଳେ ବି ନୁହଁ। ତେଣୁ ଗୁରୁଦେବ ଗୁରୁତ୍ୱ ଦେଉଛନ୍ତି ସେଇ କଥାକୁ। ଯେଉଁ ସମ୍ପ୍ରଦାୟ ସାମ୍ପ୍ରଦାୟିକ ଭାବନା ଭିତରେ ବୁଡ଼େଇ ରଖେ, ସମ୍ପ୍ରଦାୟର ଗଣ୍ଡି ଭିତରେ, ହୀନ ଚିନ୍ତା ଭିତରେ, ସଂକୀର୍ଣ୍ଣ ଭାବଧାରା ଭିତରେ ମଣିଷର ଜୀବନକୁ, ମୂଲ୍ୟବୋଧକୁ, ବିଚାରବୋଧକୁ ବାନ୍ଧି ରଖିବ, ସେ କେତେବେଳେ ଧର୍ମ ପଦବାଚ୍ୟ ହେଇପାରିବ ନାହିଁ। ଆମେ ମୁହଁରେ କହିପାରିବା, ମାନେ କହିଥାଇପାରୁ, କିନ୍ତୁ ବାସ୍ତବ ଧର୍ମ ସେ ନୁହେଁ। ଧର୍ମ ଶୃଙ୍ଖଳିତ ଭାବଧାରା ହିଁ ଧର୍ମ, ଯାହା ଜୀବନକୁ ଶୃଙ୍ଖଳିତ କରେ, ପରିବାରକୁ ଶୃଙ୍ଖଳିତ କରେ, ସମାଜକୁ ଶୃଙ୍ଖଳିତ କରେ। ଆଉ ଯେଉଁ କଥା ସମାଜରେ ବିଭେଦ ସୃଷ୍ଟି କରେ, ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରେ, ହତ୍ୟା, ଆତଙ୍କବାଦ, ଲୁଣ୍ଠନ ସୃଷ୍ଟି କରେ, ସେ କ'ଣ କେତେବେଳେ ଧର୍ମପଦବାଚ୍ୟ ହେଇପାରେ? ଯେଉଁ ଖ୍ରୀଷ୍ଟ ଧର୍ମ ଆଜି ସେବାର କଥା ନେଇ, ପ୍ରେମର କଥା ନେଇ ସମଗ୍ର ବିଶ୍ୱରେ ଏଇ କ'ଣ ଗଲା ଆମର ଖ୍ରୀଷ୍ଟମାସ, କ'ଣ ସାଣ୍ଟା ମାଣ୍ଟା କ'ଣ ସବୁ ଏମିତି ହେଇକି କ'ଣ ସବୁ ଦିଅନ୍ତି, କ'ଣ ମୁଁ ତ ସେଗୁଡ଼ା ମୁଁ କିଛି ବୁଝିପାରେନି, କ'ଣ ସେମିତି କ'ଣ ଟୋପି ଫୋପି ନାଲି ଫାଲି ପିନ୍ଧିକି କ'ଣ ସବୁ ଦିଅନ୍ତି କାଳେ। ତେବେ ପ୍ରକୃତ ବର୍ତ୍ତମାନ ବିଶ୍ୱର ଧର୍ମୀୟ ସମୀକରଣରେ ଖ୍ରୀଷ୍ଟିଆନ ଧର୍ମ ହେଉଛି 1 ନମ୍ବରରେ ହେଉଛି, ମାନେ ଜନବହୁଳତା ଦୃଷ୍ଟିକୋଣରୁ। ତାପରେ ହେଉଛି କିଏ ନା ଇସଲାମ ଧର୍ମ, ତାପରେ ହେଉଛି ବୌଦ୍ଧ ଧର୍ମ। ଏଭଳି ଅବସ୍ଥା। ତେଣୁ ଯିଏ ଯେଉଁ ହିନ୍ଦୁ ଧର୍ମ, ସନାତନ ଧର୍ମ 1 ନମ୍ବରରେ ଥିଲା, ସେ ବର୍ତ୍ତମାନ 4 ନମ୍ବରକୁ ଆସିଛି ଜନସଂଖ୍ୟା ଦୃଷ୍ଟିକୋଣରୁ। ଆଉ ସମଗ୍ର ବିଶ୍ୱ ହିନ୍ଦୁ ପରମ୍ପରାର ଆଧାର କରି ଆଜି ବି ଆର୍କିଓଲୋଜିକାଲ ଯେଉଁ ଡିପାର୍ଟମେଣ୍ଟ ସବୁ ଜାଗାରେ ଯେଉଁ ଖନନ କରୁଛି, ସେଠି କ'ଣ ବାହାରୁଛି ନା ମନ୍ଦିରର ଭଗ୍ନାବଶେଷ ବାହାରୁଛି। ତେଣୁ ବିଶ୍ୱ ସାରା ମନ୍ଦିର ହିଁ ଥିଲା, ଆଉ କିଛି ନଥିଲା। ତେବେ ଯଦି ପରବର୍ତ୍ତୀ ସମୟରେ ସୃଷ୍ଟି ହେଲା, ଯାହା ବି ସୃଷ୍ଟି ହେଉଛି ବା ଭବିଷ୍ୟତରେ ଆହୁରି ବି କ'ଣ ସୃଷ୍ଟି ହେଇପାରେ, କିନ୍ତୁ ସବୁ ମତବାଦ ସମାଜକୁ ଶାନ୍ତି ସଦ୍ଭାବନାର ବାର୍ତ୍ତା ଦେବା ଆବଶ୍ୟକ। ହିଂସା କୁହେଳିକାରେ, ହିଂସା ବିଦ୍ୱେଷର ଭାବନାରେ ମଜିଯିବା ପାଇଁ କୌଣସି ମତବାଦ ଯଦି ବାଟ ଦେଖାଏ, ତାହା କେତେବେଳେ ବାସ୍ତବ ଧର୍ମଧାରା ହୋଇପାରେ ନା, ହୋଇପାରିବ ମଧ୍ୟ ନାହିଁ। ଅଶାନ୍ତିର ଦାବାନଳ ଯିଏ ସୃଷ୍ଟି କରେ, ସିଏ କ'ଣ ଶାନ୍ତିର ବାହକ ହୋଇପାରିବ? କେବେ ବି ନୁହଁ। ତେଣୁ ଆମକୁ ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ଯେଉଁ ମାନେ ଜନବହୁଳତାକୁ ନେଇ ଯେ ଖ୍ରୀଷ୍ଟିଆନ ଧର୍ମ ଆଜି ଯେଉଁଟାକୁ ପ୍ରେମ ସେବାର କଥା କହୁଛି, ବାସ୍ତବ ସେ ପ୍ରେମ ସେବା ଭିତରେ ସୀମାବଦ୍ଧ ଅଛି ତ ସେ ଭାବଧାରାର ଲୋକମାନେ। ଏହା ଅପ୍ରିୟ ସତ୍ୟ ହେଇପାରେ, କିନ୍ତୁ ଜ୍ୱଳନ୍ତ ସତ୍ୟ। ଆମକୁ ବିଶ୍ୱ ଯଦି ଗୋଟେ ପରିବାର ହେଲା, ପ୍ରତିଟି ସଦସ୍ୟମାନଙ୍କର କଥା ସେଠି ଆଲୋଚନା ହେବା ବିଧେୟ, ଆବଶ୍ୟକ ଅଛି। ନାଇଁ ନାଇଁ, ସେ ଅମୁକକୁ କହିବୁନୁ କାଳେ ହେବ, ସେ ଧମକକୁ କହିବୁନୁ କାଳେ ହେବ ନା। ଆମେ ବିଶ୍ୱ ପରା ଗୋଟେ ପରିବାର, ସମଗ୍ର ବିଶ୍ୱ ଗୋଟିଏ ମଞ୍ଚରେ ବସୁଛି, ଗୋଟିଏ ଛାତ ତଳେ ବସୁଛି। ମିଳିତ ଜାତିସଂଘର ଭବନ ଭିତରେ ଯଦି ସମଗ୍ର ବିଶ୍ୱ ଗୋଟିଏ ଛାତ ତଳେ ବସିପାରୁଛି, ତାହେଲେ ଆମେ ସବୁ ଦେଶର କଥା ବା ସବୁ ଅବସ୍ଥାର କଥାକୁ ଚର୍ଚ୍ଚା ପରିସରକୁ ଆଣିଲେ ଅସୁବିଧା କ'ଣ? ଆଉ ଆସିବା ଉଚିତ, ଚର୍ଚ୍ଚା ହେବା ଆବଶ୍ୟକ ଅଛି। ବର୍ତ୍ତମାନ ଆଉ ସେ ମାଧିଆ ଭାଇରେ ହୋଇ ହୋଇ ଅବସ୍ଥା ନାହିଁ, ଗଡାଳିକା ନ୍ୟାୟରେ ଯାହା ଗଡ଼ି ଚାଲିଛି ଚାଲି ହିଁ ଥାଉ ନା। ସଚେତନ ମଣିଷ ଭାବରେ ଆମେ ସମସ୍ତେ ସଚେତନ ହେବା। ଈଶ୍ୱର ଆମ ଭିତରେ ବୁଦ୍ଧି ଦେଇଛନ୍ତି, ବିଚାରବୋଧ ଦେଇଛନ୍ତି, ଆମେ ତାକୁ ବ୍ୟବହାର କରିବାନି, ବ୍ୟବହାର ଆଣିବାନି? ସେଇ ଯେମିତି ଆମର ଯେମିତି ପଶୁ ଖାଉଛି, ବଞ୍ଚୁଛି, ପୁଣି ଦିନକୁ ଅତିକ୍ରାନ୍ତ କରୁଛି, ଦିବ୍ୟ ଜ୍ଞାନର ଅଧିକାରୀ ମଣିଷ ହିଁ ଆମେ ଯଦି ସେୟା କଲେ, ତାହେଲେ ପଶୁଠାରୁ ଆମେ କେଉଁ ଗୁଣରେ ଭିନ୍ନ? ତାହେଲେ ଆମ ଜୀବନଟା ମନୁଷ୍ୟ ରୂପେଣ ମୃଗା ଚରନ୍ତି, ଆମେ ମଣିଷ ଶରୀରଧାରୀ ପଶୁଗୁଡ଼ିକ କେବଳ ସମାଜରେ ବୁଲୁଛୁ ବୋଲିକି ଧରା ବୋଲି ଶାସ୍ତ୍ର କହେ। ମନୁଷ୍ୟ ରୂପେଣ ମୃଗାଃ ଚରନ୍ତି, ମୃଗାଃ ପଶବଃ, ମୃଗ କହିଲେ ପଶୁ। ତେଣୁ ଆମେ ମଣିଷ ରୂପରେ ପଶୁ ପୋଳାଏ ଏ ସମାଜରେ ବଞ୍ଚିଛୁ ବୋଲିକି ଧରା ହେବ। ଇଏ ହେଉଛି ଆମର ଶାସ୍ତ୍ରୋକ୍ତି। ତେଣୁ ଧର୍ମୀୟ କଥା, ଧର୍ମର ଗାଥା, ଧର୍ମୀୟ ଅନୁଶୀଳନ, ଧର୍ମୀୟ ମାର୍ଗଦର୍ଶନ ଇଏ କେତେବେଳେ ଅଶାନ୍ତି ପାଇଁ ଉଦ୍ଦିଷ୍ଟ ନୁହେଁ, ସଂକୀର୍ଣ୍ଣ ସାମ୍ପ୍ରଦାୟିକ ଭାବନା ସୃଷ୍ଟି କରିବା ପାଇଁ ମାନେ ଉଦ୍ଦିଷ୍ଟ ନୁହେଁ, ଅନ୍ୟକୁ ହତ୍ୟା ଲୁଣ୍ଠନ କରି ତାକୁ ତାର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଏହା କେତେବେଳେ ବି ସମ୍ଭବ, କେତେବେଳେ ବି ନୁହଁ। ଆଉ ଯିଏ ସେଇ କର୍ମ ସହିତ ଲିପ୍ତ ଅଛି, ତାହା ମଧ୍ୟ ଧର୍ମଧାରା ବି ନୁହଁ। ତେଣୁ ଆମକୁ ଧର୍ମଧାରା ଶାନ୍ତି ସଦ୍ଭାବନା ପାଇଁ, ମୈତ୍ରୀ ପାଇଁ ଉଦ୍ଦିଷ୍ଟ, ଗୋଟିଏ କୁଟୁମ୍ବର ଭାବନାକୁ ନେଇ ଉଦ୍ଦିଷ୍ଟ, ବିଭେଦ ପାଇଁ ଉଦ୍ଦିଷ୍ଟ ନୁହେଁ। ତେଣୁ ଯିଏ ସମ୍ପ୍ରଦାୟ ସିଏ ଧର୍ମ ନୁହେଁ, ବା ଯିଏ ଧର୍ମ ସିଏ ସମ୍ପ୍ରଦାୟ ହୀନ ଭାବନା ସ୍ଥିତି ସ୍ଥାନିତ ହୋଇପାରିବ ନାହିଁ। ଆମକୁ ଏହା ସ୍ୱୀକାର କରିବାକୁ ପଡ଼ିବ।
ତେଣୁ ଧର୍ମ, ଧର୍ମଗ୍ରନ୍ଥ, ଧର୍ମପୀଠ, ଯେଉଁ ଯିଏ ଯାହାକୁ ଆଶ୍ରୟ କରିଛି ସମସ୍ତଙ୍କର ସ୍ୱାଗତ ଯୋଗ୍ୟ। କିଛି କାହାକୁ ଆମେ ବିରୋଧ କରିବା ନାହିଁ ବା ଆମ ଭିତରେ ବିଭେଦତା ନାହିଁ, କାରଣ ବିଭେଦତା ମଧ୍ୟରେ ଏକତାର ବାର୍ତ୍ତା ପବିତ୍ର ଭାରତ ଭୂମି ସମଗ୍ର ବିଶ୍ୱକୁ ଶିଖେଇଛି। ତେଣୁ ଅନେକ ବିଭେଦତା ଏଠି, ଜାତିର ବିଭେଦତା, ଭାଷାର ବିଭେଦତା, ଖାଦ୍ୟର ବିବିଧତା, ବେଶ ପୋଷାକର ବିବିଧତା, ମାନେ ଅନେକ ବିବିଧତା ଭିତରେ କିନ୍ତୁ ଗୋଟିଏ ଭାରତବର୍ଷ, ଗୋଟିଏ ରାଷ୍ଟ୍ର ହିଁ ଆଜି ରହିଛି, ରହିବ ମଧ୍ୟ, ଅତୀତରେ ରହି ବି ଥିଲା। ଆମକୁ ସେଇ ଭାବନା ବଶମ୍ବଦ ହେବାକୁ ପଡ଼ିବ, ଆଦର୍ଶ ବଶମ୍ବଦ ହେବାକୁ ପଡ଼ିବ ଏବଂ ଶାସ୍ତ୍ର ବଶମ୍ବଦ ହେବାକୁ ପଡ଼ିବ। ଏହା ନହେଲେ ସେ ହୀନ ଭାବନା ଭିତରେ, ହୀନ ହିଂସା ବିଦ୍ୱେଷ, ଏଇ ଯେଉଁ ଗୋଟେ ଅପରିଷ୍କୃତ ଭାବନା ଭିତରେ ଜୀବନର ଜବନିକା ହେଇଯିବ। ଆମେ କିନ୍ତୁ ଶାନ୍ତି ସଦ୍ଭାବନାର ପଥକୁ କେବେ ବି ଖୋଜି ପାଇପାରିବା ନାହିଁ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।